ଆରେ, କଣ ହେଇଛି ମୀନା? ଏ ମୀନା, ମୀନା!
ହଁ, ମୁଁ ଏହି ବିଦ୍ୟାଳୟରେ ପଢିବି। ମତେ ଏମିତି ହିଁ ବିଦ୍ୟାଳୟ ଦରକାର।
କଣ ସ୍ୱପ୍ନ ଦେଖିଲୁ କି ମା?
ଏସବୁ କଣ ସ୍ୱପ୍ନ ଥିଲା?
ଆରେ, କାଇଁ କାନ୍ଦୁଛୁ? କଣ ସ୍ୱପ୍ନ ଦେଖିଲୁ ତ କହ।
ମା, ମୁଁ ବିଦ୍ୟାଳୟ ସ୍ୱପ୍ନ ଦେଖିଲି, ଆଉ ସେଇ ବିଦ୍ୟାଳୟରେ ହିଁ ପଢିବି।
ଏଁ, ସେମିତି କେମିତିକା ବିଦ୍ୟାଳୟ ମ?
ଶୁଣିବୁ, ଶୁଣ।
ବୋଉଲୋ, ଆଜି ସ୍ୱପ୍ନ ଦେଖିଲି ବୋଉଲୋ, ବିଦ୍ୟାଳୟ ସରଗ ଭଳି, ସାଜ ସଜା ହବନି କଳି, ସ୍ମାର୍ଟ କ୍ଲାସ ଲାଇବ୍ରେରୀ ବୋଉ, ସ୍ମାର୍ଟ କ୍ଲାସ ଲାଇବ୍ରେରୀ, ଲାବୋରେଟୋରୀ କେତେ ଭଳି କି ଭଳି ବୋଉଲୋ, ଆଜି ସ୍ୱପ୍ନ ଦେଖିଲି ବୋଉଲୋ। କି ସୁନ୍ଦର ପଢ଼ା ହଉଛି, ଖେଳ ସାମଗ୍ରୀ ବି ରହିଛି, ବିଜ୍ଞାନ ସାଙ୍ଗକୁ କମ୍ପ୍ୟୁଟର ଶିକ୍ଷା ବୋଉ, ବିଜ୍ଞାନ ସାଙ୍ଗକୁ କମ୍ପ୍ୟୁଟର ଶିକ୍ଷା, ପ୍ରାକ୍ଟିକାଲ ହୁଏ ବୁଝିଲା ଭଳି ବୋଉଲୋ, ଆଜି ସ୍ୱପ୍ନ ଦେଖିଲି ବୋଉଲୋ, ଆଜି ସ୍ୱପ୍ନ ଦେଖିଲି ବୋଉଲୋ।
ଆମେ ତ ଗରିବ, ଏତେ ବଡ଼ ବିଦ୍ୟାଳୟରେ ପଢ଼ିବା ପାଇଁ ଟଙ୍କା କୋଉଠୁ ପାଇବୁ? ହଉ ମା, ତୁ ଶୋଇପଡ଼, ମୁଁ କାଲି ବାପାଙ୍କୁ କହିକି ଦେଖେ।
ଛନ୍ଦା, ଏ ଛନ୍ଦା, କୁଆଡେ ଗଲ ମ? ମୋ ଝାଡୁଟା ଟିକେ ଆଣିଲ।
ଏଇ ନିଅ। ମୁଁ କଣ କହୁଥିଲି କି, ଆମ ମୀନାର ସ୍ୱପ୍ନଟା କଣ କେବେ ବି ପୁରା ହବନି?
ଓହୋ, ମୁଁ କେତେ ଥର କହିଛି, ଆମ ଭଳି ଛୋଟ ଲୋକ ଘରର ପୁଅ ଝିଅ ମାନେ ଏତେ ବଡ ବଡ ସ୍ୱପ୍ନ ଦେଖିବା ମନା। ସେଥିପାଇଁ ତମେ ମୀନାକୁ ବୁଝେଇଦବ, ସେ ଯେଉଁ ବିଦ୍ୟାଳୟରେ ପଢୁଛି ସେଇଠି ହିଁ ପଢୁ। ତା ସ୍ୱପ୍ନର ବିଦ୍ୟାଳୟରେ ପାଠ ପଢିବା ପାଇଁ ମୋ ପାଖରେ ଟଙ୍କା ନାହିଁ।
ଶୁଣ, ଆରେ ଶୁଣ, ଏଇ ମୁଢି ଗଣ୍ଡାକ ତ ଖାଇଦେଇଯାଅ। ହେ ମା ମଙ୍ଗଳା, ଟଙ୍କା ନାହିଁ ବୋଲି ମୋ ଝିଅର ସ୍ୱପ୍ନ କଣ କେବେ ବି ପୁରା ହବନି?
କିଏ କହିଲା ପୁରା ହେବନି? ତମର ସବୁ ସ୍ୱପ୍ନ ପୂରଣ ହେବ।
ନାନୀ, ତମେ ଏଇଠି ମୁଣ୍ଡିଆ ମାରୁଛି।
ହଉ ହଉ, ହେଲା ହେଲା। ଆଲୋ, ଆଜିକାଲି ଟଙ୍କା ରୋଜଗାର କରିବା କୋଉ ଗୋଟେ ବଡ କଥା ଯେ ତୁ ଏଥିପାଇଁ କାନ୍ଦୁଛୁ?
ହେଲେ ସେ ତ ଯାହା ରୋଜଗାର କରି ଆଣନ୍ତି ତାହା ଆମ ପେଟକୁ ବି ନିଅଣ୍ଟ।
କଣ ହେଲା ସେଠୁ? ତୁ ରୋଜଗାର କରିବୁ।
ମୁଁ ମାଇପି ଲୋକଟା ହେଇ କେମିତି ରୋଜଗାର କରିବି?
ଆଜିକାଲି ଯୁଗରେ ମାଇପିମାନେ ଅବଳା ଦୁର୍ବଳା ହୋଇନାହାନ୍ତି ଲୋ। ସେମାନେ ସରକାରୀ ଯୋଜନାରେ ଉପକୃତ ହୋଇ ବେଶ କିଛି ରୋଜଗାର କଲେଣି। ୟାକୁ ହିଁ ତ ନାରୀ ସଶକ୍ତିକରଣ କୁହାଯାଏ।
କିନ୍ତୁ କେମିତି?
ତେବେ ଶୁଣିବୁ, ଶୁଣ।
ଶୁଣ ମୋର ସାନ ଭଉଣୀ, ଆଜିର ମହିଳା ଆଗେଇଲେଣି। ଶୁଣ ମୋର ସାନ ଭଉଣୀ, ଅବଳା ଦୁର୍ବଳା ନୁହନ୍ତି ମହିଳା, ସଶକ୍ତିକରଣ ହୋଇଗଲାଣି। ଶୁଣ ମୋର ସାନ ଭଉଣୀ, ହେବା ଆତ୍ମନିର୍ଭରଶୀଳ, ଅର୍ଥନୀତି ହେବ ସବଳ। ଲୋଡ଼ା ଖାଲି ଏଠି ଟିକିଏ ସାହସ, ଦୁଃଖ ଦୂର ହେବ ରଖିଥା ଜାଣି। ଶୁଣ ମୋର ସାନ ଭଉଣୀ।
ହେଲେ ମୁଁ ଏସବୁ କେମିତି କରିବି ଯେ?
ହୋଇ ଆମେ ମହିଳା ଗୋଷ୍ଠୀ ଗଢ଼ିଦବା ମିଶନ ଶକ୍ତି, କୁଟୀର ଶିଳ୍ପରେ ଲାଭବାନ ହେବା, ଗାଈ ପୋଷି କ୍ଷୀର ବିକିବା ପୁଣି। ଶୁଣ ମୋର ସାନ ଭଉଣୀ, ମାଛ ଆଉ କୁକୁଡ଼ା ଚାଷ ଲାଭ ମିଳିଥାଏ ଅଶେଷ, ବଡ଼ି ପାମ୍ପଡ଼ ଓ ଆଚାରକୁ ବିକି ଖୁସିରେ ଆଣିବା ପଇସା ଛାଣି। ଶୁଣ ମୋର ସାନ ଭଉଣୀ।
ଯେ ହେଲେ ମୂଳଧନ କୋଉଠୁ ପାଇବା?
ସରକାରୀ ଯୋଜନା ଶୁଣ, ଅଳ୍ପ ସୁଧେ ମିଳୁଛି ଋଣ, କିସ୍ତି କିସ୍ତି କରି ସୁଝି ଦବା ଆମେ, ସବସିଡି ମିଳିବ ସେଥିରେ ପୁଣି। ଶୁଣ ମୋର ସାନ ଭଉଣୀ, ଆଜିର ମହିଳା ଆଗେଇଲେଣି। ଶୁଣ ମୋର ସାନ ଭଉଣୀ।
ଯଦି ଏତେ ସୁବିଧା ଅଛି, ତାହେଲେ ତ ମୁଁ ଆଜିଠୁ ହିଁ ଆରମ୍ଭ କରିବି।
ଆଜିଠୁ ନୁହଁ ଲୋ, ଏବେଠୁ।
ଓମ୍ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ। ଆରେ ରେ ରେ,
ଓ ସେ ମହାପ୍ରଭୁ, ମୁଁ କି ପାପ କରି ପକେଇଲି? ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ ସାଆନ୍ତେ।
ଆରେ, ତୁ ହରିଜନ ସାହିର ସନାଟି? ଆରେ ବାପା, ଆସିଲୁ ଆସିଲୁ, ଆ।
ଆରେ, ଆପଣ ଇଏ କଣ କରୁଛନ୍ତି? ମୁଁ ତ ଅଛୁତ, ମତେ ଛୁଇଁଲେ ଆପଣଙ୍କୁ ପାପ ଲାଗିପାରେ।
ଆରେ, ତୁ କଣ ମତେ ଆମ ଗାଁ ମୂର୍ଖ ଗୋସେଇମାନଙ୍କ ଭଳି ଭାବିଲୁ କିରେ? ଆରେ, ମୁଁ ସେମିତି ନୁହଁରେ, ମୁଁ ପାଠ ପଢିଛି। ଆରେ, ସ୍ୱଚ୍ଛତା ଭଳି ଶ୍ରେଷ୍ଠ ସେବା ଯୋଗାଉଥିବା ଲୋକଟି କେବେ ବି ଅଛୁତ ହୋଇନପାରେ। ସତ କଥା କହିବାକୁ ଗଲେ ତୁମମାନଙ୍କ ଯୋଗୁଁ ହିଁ ଆଜି ଆମେ ଶାନ୍ତିରେ ଚଳିପାରୁଛୁ।
ଗାଁ ସାରା ଝାଡୁ ମାରି ପରିବେଶକୁ ସ୍ୱଚ୍ଛ କରିବାଟା ଶ୍ରେଷ୍ଠ ସେବା କେମିତି ହେଲା ଗୋସେଇଁ?
ଶୁଣିବୁ? ତେବେ ଶୁଣୁ।
ସନାତନ, ଶୁଣ ତୁ ମୋର ବଚନ। ସନାତନ, ସମାଜରେ ଯେତେ ସେବା ସବୁ ଅଛି, ସ୍ୱଚ୍ଛତା ସବୁଠୁ ସାର। ଏହା ବିନା ରୋଗ ଜୀବାଣୁ ବଢ଼ିବ, ରୋଗିଣା ହେବ ଶରୀର। ସନାତନ, ମହାନ କାର୍ଯ୍ୟ ତୋହର। ସନାତନ, ଦେବାଦେବୀ ସବୁ ପ୍ରସନ୍ନ ହୁଅନ୍ତି ଆମରି ସ୍ୱଚ୍ଛତା ପାଇଁ। ଶ୍ରୀୟା ଚଣ୍ଡାଳୁଣୀ ସ୍ୱଚ୍ଛତାକୁ ଦେଖି ଲକ୍ଷ୍ମୀ ବିଜେ କଲେ ଯାଇ। ସନାତନ, ପୁରାଣ ଯେ ଅଛି କହି। ସନାତନ।
ଠିକ ଯେ ଗୋସେଇଁ, ହେଲେ ଆମେ ତ ଛୋଟ ଜାତି ନା।
ପୁଣି ଜାତି କଥା କହିଲୁ? ତେବେ ଶୁଣ।
ଜାତି ଧର୍ମ ଗର୍ବ ଏକତା ଭାଙ୍ଗଇ ଆଗରୁ ଅଛି ପ୍ରମାଣ। ଏହି ଗୁଣ ଲାଗି ଅତୀତେ ଆମକୁ ଇଂରେଜ କଲେ ଶାସନ। ସନାତନ, ହେଲେ ବହୁ ହୀନିମାନ। ସନାତନ, ଆସିଛି ରେ ବେଳ, ଆସ ହେବା ମେଳ, ଛାଡ଼ି ଜାତି ଭେଦ ଭାବ। ଜାଣିବେ ସକଳ ଏକତା ହିଁ ବଳ, ହୋଇବା ସର୍ବେ ସଫଳ। ସନାତନ, ଦେଶ ପ୍ରେମ କର ମୂଳ। ସନାତନ।
ଧନ୍ୟ ତମେ ଗୋସେଇଁ, ଆମେ ଏକ ହୋଇ ଚଳିବା ଦରକାର।
ଏକତା ହିଁ ବଳ, ନହେଲେ ଗୋଳମାଳ, ବୁଝିଲୁ? ନେ, ଏ ପାନ ଖଣ୍ଡିଏ ଖା।
ଆରେ, ଇଏ କଣ? ଆମ ସ୍କୁଲଟା ଏଠୁ ଉଠି ଯାଇଛି ନା କଣ?
ନାଇଁ ମୀନା, ଏଇଟା ହିଁ ଆମ ସ୍କୁଲ।
ତେବେ?
ରୂପାନ୍ତରୀକରଣ। ସରକାରଙ୍କର 5T ଯୋଜନା ଅନୁସାରେ ଆମ ବିଦ୍ୟାଳୟ ନବକଳେବର ହୋଇଯାଇଛି। ଏଇ ଦେଖ ସ୍ମାର୍ଟ କ୍ଲାସ ରୁମ୍, ଏଇ ଇ ଲାଇବ୍ରେରୀ, ଆଉ ଦେଖ ସାଇନ୍ସ ଲାବୋରେଟୋରୀ ଆଉ କମ୍ପ୍ୟୁଟର ଲାବୋରେଟୋରୀ ବି ଅଛି। ଚାରିଆଡେ କେମିତି ସୁନ୍ଦର ଦେଖାଯାଉଛି। ଆଉ ଗୋଟିଏ କଥା ଜାଣିଛୁ? ଆମମାନଙ୍କୁ ପଢେଇବା ପାଇଁ ନୂଆ ନୂଆ ଶିକ୍ଷକ ଓ ଶିକ୍ଷୟିତ୍ରୀ ବି ଆସିଛନ୍ତି। ତା ମାନେ ଆଜିଠୁ ଆମେ ପଢିବା, ବଢିବା ଆଉ ଶ୍ରେଷ୍ଠ ହେବା।
1, 2, 3, 4।
ମା, ମା, ଶୁଣ ଶୁଣ, ତୁ ଜାଣିଛୁ?
ଆଲୋ, ତୁ ଆଗ ଶୁଣ। ତୁ ତ ସ୍ୱପ୍ନର ବିଦ୍ୟାଳୟରେ ପାଠ ପଢିବା ପାଇଁ ଟଙ୍କା ଯୋଗାଡ଼ ହୋଇଯାଇଛି।
ମା, ସେସବୁ କିଛି ଦରକାର ନାହିଁ।
କାହିଁକି?
ଏବେ ଓଡ଼ିଶା ସରକାରଙ୍କ ଯୋଗୁଁ ମୋ ବିଦ୍ୟାଳୟ ଏବେ ମୋ ସ୍ୱପ୍ନର ବିଦ୍ୟାଳୟ ପାଲଟି ଯାଇଛି।
ତୁ ସତ କହୁଛୁ? ସରକାରଙ୍କ ଲାଗି ମୁଁ ବି ବେଶ କିଛି ରୋଜଗାର କରିପାରିଛି।
ତା ମାନେ ଆମ ପରିବାର ଏବେ ସମୃଦ୍ଧ ଏବଂ ସଶକ୍ତ ହୋଇପାରିଛି।
ଖାଲି ତମ ପରିବାର ନୁହଁରେ, ଓଡ଼ିଶା ସାରା ସବୁ ପରିବାର ଏମିତି ସମୃଦ୍ଧ ହୋଇପାରିଛି।
ଏବେ ଆମେ କହିପାରିବା, ସମୃଦ୍ଧ ଓଡ଼ିଶା, ସଶକ୍ତ ଓଡ଼ିଶା।